ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କପାଳେଶ୍ୱର ଗ୍ରାମ ପଞ୍ଚାୟତର ପାନୀୟ ଜଳ ଓ ଅହରହ ବିଦ୍ୟୁତ କାଟ ସମସ୍ୟାକୁ ନେଇ ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଆମ କ୍ୟାମେରା ସମ୍ମୁଖରେ ଗଣମାଧ୍ୟମକୁ କ'ଣ ସୂଚନା ପ୍ରଦାନ କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର।
ଆଡଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଏ କରୋନା ମହାମାରୀ ସମୟରେ ତ ଭୂତାଣୁ ଯେତିକି ଭୟଙ୍କର ନୁହଁ ଏବଂ ସରକାର ଯେଉଁ ଗାଇଡ଼ଲାଇନ୍ କରିଛି, ଯେଉଁଟାକି ଲକଡାଉନ୍, ସଟଡାଉନ୍ ଏବଂ ସବୁ ଡାଉନ୍ କରୁଛି, କିନ୍ତୁ ଆ ଭିତରେ ମଧ୍ୟ ସରପଞ୍ଚ ଠାରୁ ଚେୟାରମ୍ୟାନ୍, ବିଧାୟକ ଏବଂ MP, ଜିଲ୍ଲା ପ୍ରଶାସନ ସମସ୍ତେ ସରକାରର ଅଛନ୍ତି। ଏଠି ଲୋକ ଟିକେ ପାଣି ପାଉନାହିଁ ପିଇବା ପାଇଁ। ଏଠି ପାଣି ଆଜି ଦୁରୂହ ବ୍ୟାପାର ହୋଇଛି, ଲୋକ ପିଲା ଖାଇବାକୁ ପାଉନାହାନ୍ତି। ଏଠି ପାଣି ପିଇବାକୁ ନାହିଁ, ଏଠି ପରିସ୍ରା ଝାଡ଼ା ପରିସ୍ରା ଯିବାକୁ ନାହିଁ, ଗାଧେଇବାକୁ ନାହିଁ। ଏ କରୋନା ମହାମାରୀ ଠାରୁ ଆଉ ଭୟଙ୍କର ହେଉଛି ଏ ସରକାରର ରୂପ। ଆଜି ଏଇ ଯେଉଁ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଜିଲ୍ଲା ପ୍ରଶାସନ, ଯାହା ଯିଏକି ଆଜି ଜିଲ୍ଲାପାଳଙ୍କ ଦପ୍ତର, ଯେଉଁ ପଞ୍ଚାୟତ ହେଉଛି କପାଳେଶ୍ୱର ଗ୍ରାମ ପଞ୍ଚାୟତ, ଏ ପଞ୍ଚାୟତରେ ପାଖାପାଖି 50,000 ଲୋକ ବାସ କରନ୍ତି। ଏଠି ପାଣି ଟିକେ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି, ପିଲାମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି କହିଲେ ଅତ୍ୟୁକ୍ତି ହେଉନି, ପିଇବାକୁ ବି ପାଉନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ନିବେଦନ କରୁଛି, ପାଣି ପାଇଁ ଯଦି ଏବଂ ଯେଉଁ ଏଠି ଯେଉଁ ଇଲେକ୍ଟ୍ରିର ଯେଉଁ ହେଉଛି ଲୋ ଭୋଲ୍ଟେଜ୍, ଏଠି ମଧ୍ୟ ଲୋକମାନେ ଆପଣଙ୍କର ପିଲାମାନେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି, ରୋଗୀଟି ମଧ୍ୟ ଅସୁବିଧା ରହୁଛି, ବୟସ୍କ ଲୋକମାନେ, ମାଆମାନେ, ମହିଳାମାନେ ସମସ୍ତେ ମଧ୍ୟ ରୋଷେଇ ବାସ ସବୁଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି ଯେ ତାଙ୍କୁ ୱାର୍ଲଡ ବ୍ୟାଙ୍କ ହଉ, ୱାର୍ଲଡ ଇଏ ହଉ, ଜାତିସଂଘ ହଉ, ଯିଏ ବି ପ୍ରଶଂସା ପତ୍ର ଦଉ, ବାତ୍ୟା ଠାରୁ ଆରମ୍ଭ କରି ବନ୍ୟା ପର୍ଯ୍ୟନ୍ତ ଏବଂ ରିଲିଫରେ କୋଟି କୋଟି ଟଙ୍କା ଖାଆନ୍ତୁ ପଛେ, କିନ୍ତୁ ସାଧାରଣ ଜନତାର ଯେଉଁ ସର୍ବନିମ୍ନ ଆବଶ୍ୟକତା ପାଣି ହଉ କି ବିଦ୍ୟୁତ ହଉ, ଆ ଦେହରୁ ଯଦି ସେମାନେ ଜନସାଧାରଣଙ୍କୁ ବଞ୍ଚିତ କରନ୍ତି, ତାହେଲେ ଜନଶକ୍ତି ପାର୍ଟି ଆନ୍ଦୋଳନକୁ ତୀବ୍ରତର କରିବ। ଆବଶ୍ୟକ ପଡ଼ିଲେ କୋଭିଡ ଗାଇଡଲାଇନ୍ କି ନ ମାନି ଆମେ ଜିଲ୍ଲାପାଳଙ୍କ ଦପ୍ତର ସାମ୍ନାରେ ଅନଶନରେ ବସିବୁ। ପିଲା ପରିବାର ସମସ୍ତଙ୍କୁ ନେଇ ହାଣ୍ଡି କୁଣ୍ଡେଇ ମାଟିଆ ତକାତ ନେଇ ତାଙ୍କ ପାଖରେ ଥୋଇଦେବୁ ଏବଂ ଜଣେଇବାକୁ ଚାହୁଁଛୁ ଆମେ ନାଗରିକ, ଆମର ଯେଉଁ ସାଧାରଣ ସର୍ବନିମ୍ନ ଜିନିଷର ଆବଶ୍ୟକତା ଅଛି ତାକୁ ଏ ପ୍ରଶାସନ ଅବିଳମ୍ବେ ଯୋଗାଇ ଦେଉ। ଖାଲି ପ୍ରଶଂସା ପତ୍ର, ଖାଲି ପୁରସ୍କାର ସାଉଁଟିବାର ବେଳ ନୁହଁ ଇଏ। ତେଣୁ ମୁଁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଦେହରେ ନିଜେ ମଧ୍ୟ ହସ୍ତକ୍ଷେପ କରନ୍ତୁ ଏବଂ 5T ଶାସନ ସଚିବ ଯେଉଁ କହୁଛନ୍ତି ଶାସନ ଠିକ୍ କରୁଛୁ ଓଡ଼ିଶାକୁ, ତାକୁ ମଧ୍ୟ ସେ ଠିକ୍ ଦେଖନ୍ତୁ। ଧନ୍ୟବାଦ, ନମସ୍କାର। ମୁଁ ଆଡଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।